ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଇଛି କେତେଟା ଜାଣିଛନ୍ତି? ଏବେ ଟାଇମ୍ ହେଇଛି 4ଟା। ମାନେ 4ଟା ବେଳେ ମୋ ନିଦ ଭାଙ୍ଗିଗଲା ଭୋରୁ। ତ ମୁଁ କହିଲି ଆଉ ନିଦ ହେଲାନି, ମୁଁ କହିଲି ଚାଲ ଟିକେ ସିଲେଇ କରିଦେବା ବସି, କାରଣ ଦିନରେ ବି ସେମିତି ଟାଇମ୍ ହେଉନି। ମୁଁ ସେଇ ଇଭିନିଂରେ ବସିକି ହିଁ ସବୁବେଳେ ସିଲେଇ କରୁଛି। ଏବେ କାମ କଲେ ନା କେହି ଡିଷ୍ଟର୍ବ କରିବାକୁ ନାହାନ୍ତି। ଗୋଲୁନା ବି ବାର ବାର ମୋତେ ଡାକିବନି, ପତିଦେବ ବି ତାଙ୍କ କାମ କଥା କହିବେନି। ଦିନ ସାରାରେ ରୋଷେଇ ନାହିଁ। ତ ମୋତେ ଭଲ ଲାଗେ କି ରାତିରେ ବସିକି ସିଲେଇ କରିବା ପାଇଁ। ମୁଁ ଜାଣିଛି ରାତିରେ ସିଲେଇ କରନ୍ତିନି, ତାପରେ ବି ମୁଁ କ'ଣ କରିବି? ମୋତେ ଯେ ଟାଇମ୍ରେ ମୋତେ କାମ କଲାବେଳେ ବାର ବାର ଉଠେଇଲେ ନା ମୋତେ ବହୁତ ହି ବିରକ୍ତି ଲାଗେ, ଯେଉଁଥିପାଇଁ କି ମୁଁ ଫାଙ୍କା ଟାଇମ୍ରେ ବସିକି କାମ କରେ। ଦିନସାରା ମୋତେ କାମ କରିବାକୁ ଇଚ୍ଛା ହୁଏନି। ମୁଁ ବସିଥିବି, 5 ମିନିଟ୍ ଯାଇଥିବନି ଆଉ ଜଣେ ଡାକିବ, 5 ମିନିଟ୍ ଯାଇଥିବନି ଗୋଲୁନା ଡାକିବ। ତାପରେ ରୋଷେଇବାସ ସବୁ ମାନେ କାମ କରିସାରିଲା ବେଳକୁ ନା ଆଉ ଇଚ୍ଛା ହେଉଥିବନି କରିବାକୁ। ସେଥିପାଇଁ ମୁଁ ରଖିଦିଏ, ସବୁବେଳେ ଇଭିନିଂରେ ହିଁ ସିଲେଇ କରେ, ନହେଲେ ରାତିରେ ସିଲେଇ କରେ। ହେଇଛି 4ଟା 15, ମାନେ ଭୋରୁ 4ଟା 15। ତ ମୁଁ କାମ କରୁଛି, ଦିନ ସାରା ଏତେ ଟାଇମ୍ ହେଉନି ନା, ତ ସେଥିପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି 10ଟା, 9:30 କି 10ଟା ପାଖାପାଖି ହେବ। ତ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ହେଲେ ଷ୍ଟାର୍ଟ ତ କରୁଛି, ହେଲେ ମନଟା କାହିଁକି ଜମା ବି ଭଲ ଲାଗୁନି। ମାନେ କାହିଁକି କେଜାଣି ବେଳେବେଳେ ଏମିତି ହୁଏନି କି କିଛି କାରଣ ନଥାଇକି ବି ମନ ଦୁଃଖ ହେଇଯାଏ, ମାଇଣ୍ଡଟା ଠିକ୍ ରୁହେନି। ତ ସେମିତି କଥା ମୋର ବି ଆଜି ସେମିତି ହେଉଛି। ତ ଚା ପିଇ ସାରିଲିଣି। ତ ଚା ପିଇ ସାରିକି କାମ କରିବା ଏବେ। ମୁଁ ଭାବୁଛି ଏଇ ଯେ ଭୋରୁ ଭୋରୁ ଉଠିକି ରାତି 4ଟାରୁ କାମ କଲିନି, ତ ସେଇଥିପାଇଁ ମୁଣ୍ଡଟା ବିନ୍ଧୁଛି କି କ'ଣ ହେଉଛି, ଏମିତି କ'ଣ ହେଉଛି। ତ ରୋଷେଇ ଆଜି ବହୁତ କମ୍ ଅଛି, ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ହେଲା। ହାଏ ସାଙ୍ଗମାନେ, ମାନେ ଏବେ ସନ୍ଧ୍ୟା ହେଲାଣି। ସନ୍ଧ୍ୟା ଯାଏ ମୁଁ ଏତେ ପର୍ଯ୍ୟନ୍ତ କିଛି ବି ଭିଡ଼ିଓ ମାନେ ବନେଇ ନାହିଁ। ଦେହଟା ଭଲ ଲାଗୁନଥିଲା, ସେଥିପାଇଁ ବନେଇଲିନି। ତ ଏବେ ଯିବି ମାର୍କେଟ ବାହାରିଛି, ତ ମାର୍କେଟରୁ ଆସି ଆପଣମାନଙ୍କ ସହିତ କଥା ହେଉଛି।
ପୁଣି କରିକି ନେଇକି ଗଲି। ମୁଁ ବୁଲିକି 2 ଥର ଗଲି ନା, ସେ ଆସିନାହାନ୍ତି, ତୁ ଚାଲ। କହିଲା ଆଣ୍ଟି ଯଦି ନଥିବେ ମୁଁ ହେବିନି କାରିଗର।
ଜମା ମୁଁ କରିନି, ଆଜି ଫାଷ୍ଟ।
କିଲୋ ମନ ହେଇଗଲା, ଜମା କରିନି।
ଜମା କରିନି, ଆଜି ଫାଷ୍ଟ।
ବ୍ଲେଡର ତ ଉଡେଇ ଦେଇଛ ଆଉ ଜମା କରିନ।
ତୁମେ ନିଅ, ମୁଁ ତୁମର ନଉଛି।
ପାର୍ଲରରେ କରିନ ଆଉ ବ୍ଲେଡର କରୁଛ ଯଦି ପାର୍ଲର କାହିଁକି ଯାଉଛ?
ହାଏ କର।
ବ୍ଲେଡ କରି ଏଇ ଉଠିବ ନା ସବୁ।
ଆଉ ଘର ଫିଲଅପ୍ କରିକି ଘରକୁ ଟିକେ ଯିମି, ଘରେ ହେଇକି ଆଉ ଦୀପା ଦୀପା ସାଙ୍ଗ ନେଇକି ପଳେଇ ଆସିମି ଆଉ।
ମୁଁ ମାର୍କେଟରୁ ଅଲରେଡ଼ି ଆସି ସାରିଲିଣି। ମୁଁ କହିଲି ଚାଲ ଆପଣମାନଙ୍କ ସହିତ କଥା ହେଇଯାଏ, ତାପରେ ଯାଇକି ଯେଉଁ କାମ କରିବି। ଏବେ 9ଟା ହେଲା, ପାଖାପାଖି 9ଟା ବାଜିଲାଣି। ତ ଆପଣଙ୍କ ଆଡ଼େ ଗରମ ହେଉଛି କି ନାହିଁ ମୋତେ କମେଣ୍ଟ କରି କହିବେ। ତ ବହୁତ ଜୋରେ ଏଠି ଗରମ ମାନେ ଷ୍ଟାର୍ଟ ହେଇଗଲାଣି ଆଜିରୁ। ମାନେ ହୋଲି ଟାଇମ୍ରେ ଆମର ମେଳନରେ ହୋଲି ମାନେ ମେଳନରେ ଯେଉଁ ହୁଏ ହୋଲିରେ, ତ ସେଠି ଥଣ୍ଡା ଟିକେ ଟିକେ ଭୋରୁ ଭୋରୁ ଥଣ୍ଡା ଲାଗେ, ତ ଆମେ ସବୁବେଳେ ଘୋଡ଼େଇ ହେଇକି ଯାଇଥାଉ। ବଟ୍ ଆଜିଠୁ ଗରମ ହେଲାଣି, କ'ଣ ହେବ କେଜାଣି, ରହିବୁ କେମିତି? ଆମର ତ ଘରର ଅବସ୍ଥା ଯାହା। ତ ମାର୍କେଟ ଯାଇଥିଲୁ, ମାର୍କେଟ ସାରା ଆମେ ଯେଉଁ ଯେଉଁ ପାର୍ଲରକୁ ଯାଉ ସେସବୁ ବନ୍ଦ ଥିଲା। ଆଉ ଗୋଟେ ପାର୍ଲରକୁ ଯାଇଥିଲୁ, ସେଇଠି ଆଇବ୍ରୋ ଟିକେ ଟିକେ ସେଭ୍ କରିକି ଆସିଲୁ। ତ ଆସି ସାରିଲିଣି ମୁଁ। ତ ଗୋଲୁନ ପାଇଁ କିଛି ଖାଇବା ଜିନିଷ ନେଇ ଆସିଥିଲି। ଦିନସାରା ଆଜି କିଛି ବ୍ଲଗ୍ରେ ସେମିତି କିଛି ନଥିଲା, ଏଇଥିପାଇଁ କି ଦିନସାରା ଦେହଟା ଟିକେ ଭଲ ଲାଗୁନଥିଲା ନା, ସେଥିପାଇଁ ବେଳେବେଳେ ଜାଣିଥିବେ ତ ଇଚ୍ଛା ହୁଏନି କିଛି କରିବା ପାଇଁ, ତ ସେମିତି କଥା। ତ ସିଲେଇ ବିଷୟରେ ଯିବା। ତ ମୁଁ ଆଜି ଆପଣମାନଙ୍କୁ 4ଟା ବ୍ଲାଉଜ୍ର ଡିଜାଇନ୍ ଦେଖେଇବି। ତ ସେଇ 4ଟା ବ୍ଲାଉଜ୍ର ଡିଜାଇନ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ, ହେଲା। ଆଉ କିଛି ଜଣ ମୋତେ କମେଣ୍ଟ କରିଛନ୍ତି, ଯେଉଁ ୟା ପୂର୍ବ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି ନା, ତ ତା'ର କଟିଂ ଷ୍ଟିଚିଂ ଭିଡ଼ିଓ ଆଣନ୍ତୁ। ସେଇଟା ତ ମୁଁ କରିନାହିଁ, ଏଇଥିପାଇଁ କରିନି, ମୁଁ ଟାଇମ୍ ପାଇଲିନି, ଯେଉଁଥିପାଇଁ କି କରିନାହିଁ। କିନ୍ତୁ ଡିଜାଇନଟା କେମିତି କ'ଣ କରିଛି ସେସବୁକୁ ମୁଁ ଏଇ ଭିଡ଼ିଓରେ ଦେଖିଦେବି। କିନ୍ତୁ ମୁଁ କଥା ଦେଉଛି, ଯଦି ସେମିତି କାମ।
ଆସିବ, ୟା ପରେ ଆସିବ ତ ନିଶ୍ଚିତ, ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଜଣେ ଦିଦି ମୋତେ କମେଣ୍ଟ କରିଥିଲେ କି 40 ସାଇଜ୍ ବ୍ଲାଉଜରେ, 40 ସାଇଜ୍ ବ୍ଲାଉଜରେ କାନ୍ଧ କେତେ ରହିବ ଆଉ ଆର୍ମହୋଲ୍ଟା କେତେ ରହିବ। ତ ଯଦି 40 ସାଇଜ୍ ବ୍ଲାଉଜରେ ଯଦି ଡିପ୍ ନେକ୍ କରିବେ, ତାହେଲେ କାନ୍ଧ ରଖିବେ 5.5, ତଳକୁ ଡାଉନ୍ କରିବେ 6 ନହେଲେ 6.5 ହେଲା। 6 ନିଅନ୍ତୁ ନହେଲେ 6.5 ନେଲେ ବି କିଛି ଅସୁବିଧା ହେବନି। ଯଦି ଡିପ୍ ନେକ୍ ନ କରିବେ, ମାନେ 4 5 ଏଇଠୁ ତଳକୁ 4 କି 5 କି 6 ଭିତରେ ରଖିବେ, ତାହେଲେ 6.5 ନେବେ, ସୋଲ୍ଡର 6.5 ନେବେ, ତଳକୁ ଆର୍ମହୋଲ୍ ବି 6.5 ନେଇକି କାଟିବେ। ଆଉ 6.5 ନେଇସାରିଲା ପରେ କ'ଣ କରିବେ ନା, ଯେଉଁ କାନ୍ଧ ପାଖରେ ଯେଉଁ ଆମର ଏମିତି କାନ୍ଧଟା ଏମିତି ଭାବେ ଯିବ, ଏଠି ତଳକୁ ଯିବନି କି ଆର୍ମହୋଲ୍ଟା, ସେଇଠି ଆମର ହାଫ୍ ଇଞ୍ଚରେ କ'ଣ କରିବେ ନା ଦେବେ ଗୋଟେ ସେପ୍ ଦେଇଦେବେ ତେର୍ଛା ହାଫ୍ ଇଞ୍ଚରେ, ଯେଉଁଟାକି ମୁଁ ସବୁ ଭିଡ଼ିଓରେ କହିଛି। ସେମିତି ଦେଲେ କାନ୍ଧ ଆଉ ଆମର ଗଳିବନି। ତ ସେଇଟା ମୁଁ କମେଣ୍ଟରେ ଲେଖିବା ନା, ମୁଁ ପାଟିରେ ଯେମିତି କହିଲେ ବୁଝିପାରିବେ, ଲେଖିଲେ ଆପଣମାନେ ବୁଝିପାରିବେନି। ଯେଉଁ ଦିଦି ମୋତେ କମେଣ୍ଟ କରିଥିଲେ, ତ ସେଥିପାଇଁ ମୁଁ କହିଲି ମୁଁ ଭିଡ଼ିଓରେ କହିଦେବି ବୋଲି। ଆଉ ଜଣେ ମୋତେ ପୁରୀରୁ ନା କ'ଣ ଏମିତି ସେ ଦିଦି କମେଣ୍ଟ କରିଥିଲେ କି 28 ସାଇଜ୍ ଆଉ 30 ସାଇଜ୍ର ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ମାନେ ଆଣିବା ପାଇଁ। ତ ଆଣିଲେ କ'ଣ ହେବ ନା, ସେ ତାଙ୍କ ମାଆଙ୍କ ପାଇଁ ବନେଇବା ପାଇଁ ଚାହୁଁଛନ୍ତି। ଆପଣ ଯେତେବେଳେ କହୁଛନ୍ତି ମୁଁ ନିହାତି ନେଇକି ଆସିବି, କିନ୍ତୁ ୱେଟ୍ କରିବାକୁ ପଡ଼ିବ। ଫାର୍ଷ୍ଟ କଥା, ମୁଁ ପେପର୍ କଟିଂ କରିଦେଲେ ଆପଣ ବୁଝିପାରିବେ ତ, କାହିଁକିନା ମୋ ସାଇଜ୍ 28 30 ନୁହଁ। ମୁଁ ଯଦି ମାନେ ମାର୍କେଟରୁ କପଡ଼ା କିଣିକି ଆଣିକି ଆପଣମାନଙ୍କ କାମରେ ମାନେ କାଟିକି ଆଉ ସିଲେଇ କରିକି ଦେଖେଇବି ନା, ତ ମୋ ଫ୍ୟାମିଲି ଭିତରେ ବି କେହି 28 30 ସାଇଜ୍ରେ ନାହାନ୍ତି। ତ ମୁଁ ସେ ବ୍ଲାଉଜ୍ଟା ମାନେ କ'ଣ କରିବି, ସେଇଥିପାଇଁ ଏଇ କଥା ଭାବିକି ତ ସେଇଥିପାଇଁ କାଟୁନାହିଁ। ଆଉ 28 30 ସାଇଜ୍ର ପତଳା ଲୋକ କାମ କାହିଁ ମୋତେ ଗୋଟେ ଥର ଆସିଥିଲା, 28 ସାଇଜ୍ରେ ଆସିଥିଲା, ସେଇଟା ଲେହେଙ୍ଗାର ବ୍ଲାଉଜ୍ଟା ପ୍ରିନ୍ସେସ୍ କଟ୍ ହେବ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲିନି। କିନ୍ତୁ 28 30 ସାଇଜ୍ର ବ୍ଲାଉଜ୍ ପାଇଁ ବି ବହୁତ ହି କମ୍ କାମ ମୋ ପାଖକୁ ଆସେ, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ବିଶେଷ କରି ଆପଣଙ୍କର କଥାଟା ମୁଁ ଫୁଲଫିଲ୍ କରିପାରୁନି। ଯଦି ମୁଁ ଆପଣମାନଙ୍କୁ, ଯଦି ମୋତେ ଦିଦି କହିବେ ନା ପେପର୍ କଟିଂ ଦେଖେଇବା ପାଇଁ, ତାହେଲେ ମୁଁ ନିଶ୍ଚିତ ଭିଡ଼ିଓ ଆଣିବି। 28 ସାଇଜ୍ରେ ଗୋଟେ, 30 ସାଇଜ୍ରେ ଗୋଟେ ପେପର୍ କଟିଂ ଦେଖେଇଦେବି। ପେପର୍ କଟିଂ କରିକି ଦେଖିଦେଲେ ନା, ସେଇ ପେପର୍ଟାକୁ କଟିଂ କରିସାରିଲା ପରେ ତାକୁ କପଡ଼ା ଉପରେ ପକାଇ ଦେଇକି ଡାଇରେକ୍ଟ କାଟି ଦେଇପାରିବେ, ତାପରେ ସିଲେଇ କରିଦେଇପାରିବେ। ବାକି ମୁଁ ପେପର୍ କଟିଂରେ କାଟିଦେବି, କିନ୍ତୁ ସିଲେଇ ତ କରିପାରିବିନି ନା, ତ ସେଇଟା ହେଉଛି ପ୍ରୋବ୍ଲେମ୍। ବାକି ଯଦି ଆମ ରିଲେଟିଭ୍ରେ ବି କେହି 28 30 ସାଇଜ୍ର ଥାଆନ୍ତେ ନା, ତାହେଲେ ମୁଁ ନିଶ୍ଚିତ କରିକି ଦେଖିଥାନ୍ତି କପଡ଼ାଟେ କିଣିକି ଆଣିକି ଆପଣଙ୍କ ପାଇଁ। କିନ୍ତୁ କ'ଣ କରିବି, ସେଥିପାଇଁ 28 30 ସାଇଜ୍ର ମୁଁ ଭାବୁଛି ୟା ଭିତରେ ଯଦି କାମ ଆସିବ, ତ ସେଇଥିପାଇଁ ଟିକେ ଲେଟ୍ ଲେଟ୍ କରୁଛି ହେଲା। ନହେଲେ ଆପଣଙ୍କ କମେଣ୍ଟ ମୁଁ ସବୁବେଳେ ପଢ଼େ, ତ ମୋତେ ଭଲ ଲାଗେ କି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଆପଣଙ୍କର ଏତିକି କଥା ରଖିବନି, ମୋତେ ବହୁତ କଷ୍ଟ ବି ଲାଗୁଛି। ଏଇ ହେଲା କଥା। ତ ଆଜି ସିଲେଇ କିଛି ବୁଝେଇବାର ନାହିଁ ମୋର ଆପଣଙ୍କୁ, ମାନେ ଆପଣମାନଙ୍କୁ କେବଳ କ'ଣ ନା ମୁଁ ଡିଜାଇନ୍ ଯେଉଁ ଚାରିଟା କରିଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଚାରିଟା ଡିଜାଇନ୍ ମୁଁ କ'ଣ କ'ଣ କରିଛି, କ'ଣ କ'ଣ ନାହିଁ। ଏଇଟା ମୋର ହେଲା ମାନେ ଆପଣମାନଙ୍କୁ ଦେଖେଇବାର ଫାର୍ଷ୍ଟ ବ୍ଲାଉଜ୍, ମାନେ ଆଜିର ଭିଡ଼ିଓର ଫାର୍ଷ୍ଟ ବ୍ଲାଉଜ୍। ଏଇଟା ହେଇଥିଲା ଡବଲ୍ କଟୋରୀ ବ୍ଲାଉଜ୍, ଆଉ ଏଇଟା ଥିଲା 34 ସାଇଜ୍ର, 34 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍। ୟାର ଦେଖୁଥିବେ, ୟାର ସବୁଆଡ଼େ ପାଇପିନ୍ ହେଇଛି, ତ ପାଇପିନ୍ ଲାଗିଛି, ତା କଟୋରୀଟା ଏମିତି ରହିଛି ସିଲେଇଟା। ତ ତାର ହାତ ହେଲା ଏଇ, ସେପଟ ହାତ ବି ସେଇ। ଏଇ ଯେଉଁ ଲେସ୍ଟା କାମ ଥିଲା, ଲେସ୍ଟା ପ୍ରଥମେ ବାହାର କରିବାକୁ ପଡ଼ିଲା, ତାପରେ ଯାଇକି ଲଗେଇବାକୁ ପଡ଼ିଲା। ହାତରେ କେମିତି ଲେସ୍ ମାନେ ଲଗା ହୁଏ ଡିଜାଇନଟା, ତ ସେଇଟା ମୁଁ ଆପଣମାନଙ୍କୁ ଅଲରେଡ଼ି ଭିଡ଼ିଓରେ ଦେଖେଇ ଦେଇଛି ଆଉ ଗୋଟେ ଭିଡ଼ିଓରେ। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ତ ତାର ଦୁଇ ସାଇଡ଼୍ ଏମିତି ଥିଲା। ତ ଚାଲନ୍ତୁ ବ୍ୟାକ୍ ସାଇଡ଼୍ ଆମେ ଦେଖିବା। ଆଉ ୟାର ହୁକ ଲଗା ହେଇଛି, ବଟମ୍ ଲଗା ହେଇନି, ହୁକ ଲଗା ହେଇଛି। ତ ତାର ବ୍ୟାକ୍ ସାଇଡ଼୍ଟା ବି ଏମିତି ଥିଲା। ବ୍ୟାକ୍ ସାଇଡ଼୍ଟା ଯେଉଁ ଥିଲା, ୟାର ଯେଉଁ ବଳେଇଥିଲା ଯେତିକି ମୁଁ ସେତିକି ଲଗେଇ ଦେଇଥିଲି ୟାର ଯେଉଁ ଲେସ୍ଟା ଆଉ ଯାହା ବଳେଇଥିଲା। ବାକି ୟାର ଗୋଲ୍ଡେନ୍ କଲର୍ର ପାଇପିନ୍ ଲଗା ହେବ, କାରଣ ଯେହେତୁ ଗୋଲ୍ଡେନ୍ କଲର୍ର ଏଇ କାମଟା ଅଛି ନା, ତ ସେଇ କଲର୍ର ପାଇପିନ୍ ଲଗା ହେଇଛି। ହାତ ତ ଆପଣମାନେ ଜାଣିଲେ। ବାକି ଲଟକନ୍ ସେ କହିଥିଲେ ବହୁତ ଲଙ୍ଗ୍, ମାନେ ଏମିତି ଡିଜାଇନ୍ରେ କହିଥିଲେ ଏମିତି ଡିଜାଇନରେ ତ ଆଉ ଟିକେ ଲଙ୍ଗ୍ କରିବା ପାଇଁ, ମାନେ 4-5ଟା ପାଖାପାଖି ଏମିତି ଫୁଲ କରିବା ପାଇଁ। ବଟ୍ ତାଙ୍କର କପଡ଼ା ଏତେ ଛୋଟ ଥିଲା ଯେ ନା, ତ ଏତେ ଲଙ୍ଗ୍ କରିହେଲାନି। ତିନି ତିନିଟା ମାତ୍ର ହେଲା, ଆଉ ଜମା ବି ହେଲାନି। ତିନିଟାରେ ବି ମୁଁ ଗୋଟେ ଜଏନ୍ କରିକି କରିଛି ମାନେ କପଡ଼ା, ତ ସେଇଥିପାଇଁ ତିନିଟା ହିଁ କେବଳ ହେଲା। ତ ଇଏ ପ୍ରଥମେ ଏ ବ୍ଲାଉଜ୍ର ଷ୍ଟୋରି କ'ଣ ଶୁଣନ୍ତୁ। ପ୍ରଥମେ ମୋତେ ସେ କହିଥିଲେ କି ବ୍ୟାକ୍ ହୁକ୍ କରିବେ, ଫ୍ରଣ୍ଟ ସାଇଡ଼୍ ପ୍ରିନ୍ସେସ୍ କଟ୍ରେ କରିବେ, ଆଉ ଡିଜାଇନଟା ମାନେ ଲଟକନ୍ଟା ଏମିତି ହିଁ ରହିବ। କିନ୍ତୁ ପରେ ଫୋନ୍ କରିକି କହିଲେ ଯେ ନାଇଁ, ସେମିତି ନାଇଁ, ଏମିତି ହିଁ କରିଦେବେ, ଫ୍ରଣ୍ଟ ସାଇଡ଼୍ ହୁକ୍ ରଖିବେ। ତା ଷ୍ଟୋରି ହେଲା ଏମିତି। ବାକି ତା ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ସବୁ ଯେ ଫେନ୍ସି ଶାଢ଼ୀ ଚାଲିନି କି, ତ ସେଇ ଶାଢ଼ୀ, ବର୍ଡ଼ର କାମ, ସେମିତି କିଛି ବେଶୀ ଷ୍ଟାଇଲିଷ୍ଟ କାମ ନୁହଁ, ସିମ୍ପଲ୍ କାମ। ହେଲେ ଇଏ ବହୁତ ହି ଭଲ, କଲର୍ଟା ବହୁତ ହି ଭଲ ହେଇଛି, ତାଙ୍କୁ ଭଲ ମାନିବ କଲର୍ଟା। ତ ଚାଲନ୍ତୁ ନେକ୍ସଟ ବ୍ଲାଉଜକୁ ଯିବା। ୟା ପରେ ଆମେ ନେକ୍ସଟ ବ୍ଲାଉଜ୍ ଦେଖିବା। ତ ଚାଲନ୍ତୁ ଦେଖିବା। ଇଏ ହେଲା ଗୋଟେ ବ୍ଲାଉଜ୍। ତ ଇଏ ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ଟା ଏମିତି ଥିଲା, ଆଉ ତାର ବେକଟା ଥିଲା ଏମିତି ପାନପତ୍ର ଡିଜାଇନର। ବେକଟା ଥିଲା ପାନପତ୍ର ଡିଜାଇନର, ପ୍ରିନ୍ସେସ୍ କଟ୍ ହେଇଥିଲା। ତା ସହିତ ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି ତ, ବ୍ୟାକ୍ ସାଇଡ଼୍ର କଳସ ଡିଜାଇନ୍ ଆଉ ବ୍ୟାକ୍ ସାଇଡ଼୍ ହୁକ ହେଇଥିଲା। ଆଉ ତା ସେ ଶାଢ଼ୀର ଯେଉଁ ପାଇପିନ୍ ଦେଇଥିଲା ନା, ସେଇଟା ଏଇଠି ହିଁ ଲଗା ହେଇଛି। ବାକି ହାତରେ ବି ସେମିତି ଲେସ୍ ଟିକେ ଲଗେଇଛି, ଏପଟ ହାତରେ ବି ଲେସ୍ ଲାଗିଛି। ୟାର ଏଇ ଯେଉଁ କାମ, ହାତ କାମ ଦେଇଛି କିନ୍ତୁ ପିଠି କାମ ଦେଇନାହିଁ। ଡିଜାଇନଟା କେମିତି କ'ଣ କଟିଂ କଲେ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ଅଛି ମୋର, ଚାହିଁବେ ଆପଣମାନେ ଯାଇ ଦେଖିପାରିବେ। ତ ୟାର ଏମିତି ବ୍ଲାଉଜ୍ ଥିଲା ଏମିତି, ତାର ଲଟକନଟା ଏମିତି ସିମ୍ପଲ୍ ଥିଲା, କିନ୍ତୁ ପାଇପିନ୍ ବସିଥିଲା। ଦେଖୁଛନ୍ତି ତ, ପାଇପିନ୍ ବସିଥିଲା, ଟିକେ ଲଙ୍ଗ୍ ଥିଲା ଆଉ ସିମ୍ପଲ୍ ଥିଲା। ତ ଏ ଶାଢ଼ୀ, ଇଏ ବ୍ଲାଉଜ୍ର ଶାଢ଼ୀ ହେଲା ଏଇଟା। ଏଇ ଶାଢ଼ୀଟା ହେଲା ସେଇ ଶାଢ଼ୀର, ସେଇ ବ୍ଲାଉଜ୍ର ଏଇ ଶାଢ଼ୀ। ଏଇଟା ହେଲା ସେକେଣ୍ଡ। ତ ତାପରେ ଯିବା ନେକ୍ସଟ। ଏଇ ଗୋଟେ ବ୍ଲାଉଜ୍ ଥିଲା। ଏ ବ୍ଲାଉଜ୍ରେ କ'ଣ ହେଇଛି ନା, ଏ ବ୍ଲାଉଜ୍ରେ ଏତେ ପର୍ଯ୍ୟନ୍ତ ହୁକ ଲଗା ହେଇନି। ବାକି ଏଇଟା ଥିଲା କଟନ୍ ଶାଢ଼ୀର ବ୍ଲାଉଜ୍, ଆଇରନ୍ ବି ଦିଆହେଇନି, ସେମିତି ଭାବେ ସିଲେଇ କରିକି ରଖିଦେଇଥିଲି। ତ ଆଇରନ୍ ଦେଇଦେଲେ ସେଇଟା ଠିକ୍ ହେଇଯିବ। ବାକି ଏଇଟା ଯେ ମୋଡ଼ି ଯାଇଛି ଟିକେ ଟିକେ, ମାନେ ଆଡ଼ଜଷ୍ଟ କରିଦେବେ। ତ ଏହାର ଏଇଟା ଥିଲା କେତେ ସାଇଜ୍ର କହିବି? ଏଇଟା ଥିଲା 38, 38 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ ଥିଲା, ସିମ୍ପଲ୍ ଥିଲା, ବିନା ଅସ୍ତ୍ରବାଲା, ଆଉ ସର୍ଟ ହାତ ଥିଲା, ଆଉ ବ୍ୟାକ୍ ସାଇଡ଼୍ ପୁରା ଗୋଲ ଥିଲା, ମାନେ ମଟକା ଗଲା ଥିଲାନି, କଳସୀ ଫଳସୀ କିଛି ଡିଜାଇନ୍ ନାହିଁ, ଏମିତି ପୁରା ଗୋଲରେ। ପୁରା ଗୋଲଟା ସୁନ୍ଦର ଦେଖାଯାଏ। ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି। ତ ୟାର ସର୍ଟ ହାତ ଥିଲା। ଏ ଶାଢ଼ୀଟା ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଦେଖିପାରିଲିନି। ତ ଫୋର୍ଥ ନମ୍ବରକୁ ଯିବା। ଏଇଟା ହେଉଛି ଗୋଟେ ଲେହେଙ୍ଗାର ବ୍ଲାଉଜ୍। ତ ଲେହେଙ୍ଗାଟା ଅଲରେଡ଼ି ମୁଁ ସିଲେଇ କରିସାରିଛି। ତ ଏଇଟା ହେଉଛି ତା ବ୍ଲାଉଜ୍। ଏମିତି ମାନେ ବ୍ଲାଉଜ୍ ନା, ଏମିତିର ଲେହେଙ୍ଗା ମୁଁ ଅଲରେଡ଼ି ଗୋଟେ ଅଲଗା କଲର୍ରେ ଆପଣମାନଙ୍କୁ ଦେଖେଇ ସାରିଥିବି, ଭିଡ଼ିଓରେ ଯାଇ ଚେକ୍ କରିବେ। ଏଇଟା ହେଉଛି 34 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ୟାର ବ୍ୟାକ୍ ସାଇଡ଼୍ ହେଉଛି କଳସୀ ଡିଜାଇନ୍, ଆଉ କାମବାଲା ବ୍ଲାଉଜ୍ ନା ଯେହେତୁ, ତ ଏଇଟା ହେଲା ଫ୍ରଣ୍ଟ ସାଇଡ଼୍। ହାତ ହେଲା ଏମିତି, ଏ ହାତ ହେଲା ଏମିତି। ଆଉ ତାର ମାନେ ଯେହେତୁ ୟା ଦେହରେ କପଡ଼ା ବହୁତ ହି ସଫ୍ଟ ଥିଲା ନା, ତ ସେଥିପାଇଁ ଏ ସିମ୍ପୁଲରେ ମୁଁ ବନେଇ ଦେଇଛି ଏଇଟା ଗୋଟେ ଲଟକନ୍। ଦେଖୁଛନ୍ତି ତ, ୟା ଦେହରେ ଏଇଟାକୁ ମ୍ୟାଚିଂ ଖାଉନି, ବହୁତ ସୁନ୍ଦର ଦେଖାଯାଉଛି। ତାର ଲେହେଙ୍ଗାଟା ଦେଖନ୍ତୁ, ଏଇଟା ହେଉଛି ତା ଚୁନରି, ଏଇଟା ହେଉଛି ତା ଲେହେଙ୍ଗା। କେମିତି ଲାଗିଲା କମେଣ୍ଟ କରି କହିବେ। ଏଇ ଚାରିଟା ବ୍ଲାଉଜ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆହୁରି ଅଛି କେଉଁଠି ମୁଁ ଜାଣିପାରୁନି। ଏଇ ଯେ ବ୍ଲାଉଜ୍ର ଡିଜାଇନ୍ ମୁଁ ଆପଣମାନଙ୍କୁ ଦେଖେଇଲି ନା, ଏଇଟା ଚାରିଟା ନୁହଁ, ଆହୁରି ଥିଲା ମୋର, ବଟ୍ ମୁଁ ତାକୁ ମାନେ କାମ ଏକ୍ସେସ୍ ହେଇଗଲେ ନା, ମୁଁ ତାକୁ ଅଲଗା ଅଲଗା ଥାକରେ ସବୁ ପାର୍ଟିସନ୍ କରିକି ରଖିଦିଏ। ସେଇଟା କେଉଁଠି ରହିଛି ଜଣାପଡ଼ୁନି। ତାକୁ ମୁଁ ଆଉ କିଛି ବନେଇ ସାରିଲା ପରେ ପୁଣି ଆଉ ଗୋଟେ ଭିଡ଼ିଓରେ ସେ ବ୍ଲାଉଜ୍ ଗୁଡ଼ାକ ଆଣିବି।
ତ ଏବେ ଯେଉଁ ତିନି ଚାରିଟା ବ୍ଲାଉଜ୍ ମୁଁ ଦେଖେଇଲି, ତ ତାର ମାନେ କେଉଁଟା ସବୁଠୁ ଭଲ ଲାଗୁଛି ମୋତେ କମେଣ୍ଟ କରି ନିହାତି କହିବେ। ଏବେ ତ ଆପଣମାନେ ଦେଖିଲେ ମୁଁ କ'ଣ କ'ଣ ଡିଜାଇନ୍ ସବୁ ଚାରିଟା ବ୍ଲାଉଜ୍ର ଡିଜାଇନ୍ ଯେ ସେୟାର କଲି, ତ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ବାକି ୟା ପର ଭିଡ଼ିଓରେ ମୁଁ ସିଲେଇ ରିଲେଟେଡ଼୍, ସିଲେଇ ବିଷୟରେ, ଆଜି ବି ସିଲେଇ ବିଷୟରେ ଥିଲା ସେ ବ୍ଲାଉଜ୍ ଗୁଡ଼ା ସବୁ ଯିଏକି ମୁଁ ତିଆରି କରିଥିଲି। ତ ଏଇ ହେଉଛି କଥା। ସିଲେଇ ରେଟ୍ ବିଷୟରେ ମୋତେ ବହୁତ ଜଣ କମେଣ୍ଟ କରିଥିଲେ, ମୁଁ ତାର ଆନ୍ସର୍ ବି ଦେଇଦେଇଛି। ବାକି ମୋ ବିଷୟରେ କିଛି କିଛି ଜଣ କମେଣ୍ଟ କରୁଛନ୍ତି କି ଆପଣଙ୍କ ଘର କେଉଁଠି, ଆପଣଙ୍କର ମାନେ କ'ଣ କରନ୍ତି, କେବଳ ଏଇ ସିଲେଇ ନା ଗୃହିଣୀ ନା ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି। ଇନଷ୍ଟାଗ୍ରାମରେ ବି ବହୁତ ଜଣ ଭଉଣୀ ମୋତେ, ବିଶେଷ କରି ଭଉଣୀ, ମୋର ଭାଇ ବେଶୀ ନାହାନ୍ତି ୟୁଟ୍ୟୁବରେ, ବହୁତ ସାରା ଭଉଣୀ ଅଛନ୍ତି ମୋର, ସେମାନେ ମୋତେ କମେଣ୍ଟ କରୁଛନ୍ତି, ମାନେ ମେସେଜ୍ କରୁଛନ୍ତି ବି। ତ ଦେଖିବା, କେବେ ନା କେବେ ନିଶ୍ଚିତ ୟାର ଉତ୍ତର ମୁଁ ଦେଇଦେବି। ତ ମୁଁ ବି ଦେଇଦେଉଛି, କିଛି ସସ୍ପେନ୍ସ କେବେ ରଖିନି ୟୁଟ୍ୟୁବରେ କି ମୋ ହଜବେଣ୍ଡକୁ ନେଇକି, ଫ୍ୟାମିଲିକି ନେଇକି। ଯିଏମାନେ ଯେତେବେଳେ ଆସିଲେ ମୁଁ ସମସ୍ତଙ୍କୁ ଦେଖେଇଛି, ମୁଁ କିଛି ସସ୍ପେନ୍ସ ରଖିନି ହେଲା। ତ ରାତିରେ ଖାଇବା ରୁଟି ହେଇପାରିବନି ହାତ ଖରାପ ପାଇଁ, ଚକୁଳି ପିଠା ହେବ। ତା ସହିତ ମୁଁ ଫେରିଲା ବେଳେ ନା ପକୁଡ଼ି ବରା ନେଇ ଆସିଥିଲି, ଗୁରୁନ ଖାଇସାରିଲାଣି। ଦିନରେ ଫୁଲକୋବି ତରକାରୀ କରିଥିଲି ଅଛି, ଆଉ ଟିକେ ଭଜା ଭାଜିଦେଲେ ଆମର ରାତିରେ ଖାଇବା ହେଇଯିବ। ତ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଜମା ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ସିଲେଇ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍। ମୁଁ ଯାଉଛି ସିଲେଇ କାମ କରିବି।